ରାଜ୍ୟ କଂଗ୍ରେସର ଆଜିଠାରୁ ଆରମ୍ଭ ହୋଇଛି ସଂକଳ୍ପ ପଦଯାତ୍ରା। ମଙ୍ଗଳବାର ମଧ୍ୟାହ୍ନ 12ଟାରୁ ପଦଯାତ୍ରା ହୋଇଥିଲା। ଭକ୍ତ ଦାସ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ କର୍ମୀମାନେ ପାଛୋଟି ନେଇଛନ୍ତି। ବହୁ ସଂଖ୍ୟକ କଂଗ୍ରେସ ନେତା ଓ କର୍ମୀ ବିରାଟ ପଚୁଆରରେ ଏଥିରେ ସାମିଲ ହୋଇଛନ୍ତି। ପୁରୀ ଚାଲ ଅଭିଯାନ ଭକ୍ତ ଦାସ ଆରମ୍ଭ କରିଛନ୍ତି। ଆଜି ପ୍ରଥମ ଦିନରୁ ଲିଙ୍ଗିପୁର ଯାଏଁ ଯାତ୍ରା ଯାଇଛି। ପିପିଲିରେ ବିଶ୍ରାମ କରିବା ପରେ ଆସନ୍ତାକାଲି ପୁଣି ପଦଯାତ୍ରା ବାହାରିବ ବୋଲି କୁହାଯାଇଛି। ଫେବୃଆରୀ 20 ତାରିଖ ଯାଏଁ ପଦଯାତ୍ରା ଚାଲିବ ବୋଲି ସୂଚନା ମିଳିଛି। ଆସନ୍ତା 20 ତାରିଖରେ ପୁରୀରେ ପହଞ୍ଚିବା ପରେ ଜଗନ୍ନାଥଙ୍କ ନିକଟରେ ଦଳ ସଂକଳ୍ପ ନେବ ବୋଲି ସୂଚନା ମିଳିଛି। ତେବେ ଆଜି ଭକ୍ତ ଦାସ ଭୁବନେଶ୍ୱରରେ ପହଞ୍ଚିବା ପରେ ହଜାର ହଜାର କର୍ମୀ ବୁଲଡୋଜରରୁ ପୁଷ୍ପ ବର୍ଷା କରି ତାଙ୍କୁ ସ୍ୱାଗତ କରିଛନ୍ତି। ଭକ୍ତଙ୍କ ନେତୃତ୍ୱରେ ଦଳ ଆହୁରି ମଜବୁତ ହେବ ବୋଲି ଛାତ୍ର କଂଗ୍ରେସ ସଭାପତି କହିଛନ୍ତି। ଭକ୍ତଙ୍କ ଆଗମନ ଓଡ଼ିଶା କଂଗ୍ରେସରେ ଉତ୍ସାହ ଭରିଦେଇଛି। ତେଣୁ 2029ରେ କଂଗ୍ରେସ ନିଶ୍ଚୟ ଓଡ଼ିଶାରେ ସରକାର କରିବ ବୋଲି ବରିଷ୍ଠ କର୍ମୀ ମତ ଦେଇଛନ୍ତି। ପିସିସି ସଭାପତି ହେବା ପରେ ଦଳ ଆଗକୁ ନିଶ୍ଚୟ ବଢ଼ିବ ବୋଲି ଭକ୍ତ କହିଛନ୍ତି। ତେବେ ଭକ୍ତ ଓଡ଼ିଆ ଲୋକଙ୍କୁ କେତେଦୂର ବୁଝାଇ ପାରୁଛନ୍ତି ତାହା ସମୟ କହିବ।
ଛାତ୍ର କଂଗ୍ରେସ ପୁରା ଜୋସରେ ଅଛି, ପୁରା ଦାଦାଙ୍କ ସାଙ୍ଗରେ ପୁରା ପୁରୀ ଯାଇ ଚାଲିବାକୁ ଆମେ ବି ସଂକଳ୍ପ ନେଇଛୁ। ଛାତ୍ର କଂଗ୍ରେସ ବି ସଂକଳ୍ପ ନେଇଛି। ଏଇ ଯେଉଁ ପଦଯାତ୍ରା ଦ୍ୱାରା ସଂକଳ୍ପ ନେବ ଛାତ୍ର କଂଗ୍ରେସ, 2029 ଭିତରେ ବିଜେପି ମୁକ୍ତ ଓଡ଼ିଶା କରିବ। ତା ବିନା ତା ପୂର୍ବରୁ ଛାତ୍ର କଂଗ୍ରେସ ବସିବନି କି ଶୋଇବନି। ଏଇଟା ସମ୍ବିଧାନର ବହି ଅଛି ଆମର। ସବୁ ପଦଯାତ୍ରା, ସବୁ ସଂକଳ୍ପ, ସବୁ ଆକୁ ବଞ୍ଚେଇବାର। ରାହୁଲ ଗାନ୍ଧୀ ଆମ ନେତା ଗୋଟେ କଥା କୁହନ୍ତି, ସମ୍ବିଧାନକୁ ବଞ୍ଚାଅ, ସମ୍ବିଧାନକୁ ବଞ୍ଚାଅ। ଆଜି ରିଜର୍ଭେସନ ବି ଯଦି ଲୋକମାନେ ପାଇଛନ୍ତି ସମ୍ବିଧାନ ପାଇଁ। ଲୋକ ଯଦି ବଞ୍ଚୁଛନ୍ତି, ଏଫଆଇଆର ଦେଉଛନ୍ତି, ତାଙ୍କ ପ୍ରତି କ'ଣ ବି ହେଉଛି? ଯଦି ଦେଶ ଚାଲିଛି, ସମ୍ବିଧାନରେ ଚାଲିଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।